ଦର୍ଶକ ବନ୍ଧୁ, ଆଜିର ଦିନରେ ଟିମ୍ ଇଣ୍ଡିଆର ଟି20 ସ୍କ୍ୱାଡକୁ ନେଇକି ସମସ୍ତଙ୍କ ନଜର ରହିଥିଲା। ଦଳ ଭିତରେ କାହାକୁ ରଖାଯାଉଛି, କାହାକୁ ବାଦ ଦିଆଯାଉଛି ଏବଂ 1:30ଟା ପରେ ଯେଉଁ ଖବରଟି ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କିଛି ଖେଳାଳିଙ୍କର ପ୍ରତ୍ୟାବର୍ତ୍ତନ ସମସ୍ତଙ୍କୁ ଯେତେ ଚକିତ କରିଛି, କିଛି ଖେଳାଳିମାନଙ୍କୁ ବାଦ ଦିଆଯିବା ସେତିକି ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ବିସିସିଆଇ ସିଲେକ୍ସନ କମିଟି କ'ଣ ନିଷ୍ପତ୍ତି ନେଇଥିଲା ଏବଂ କେମିତି ସିଲେକ୍ସନ ହୋଇଛି, ଏହାର କିଛି ଗହନ କଥା ମୁଁ ଆପଣଙ୍କ ଆଗରେ ଆଜି ଭିତିରି କଥାରେ ରଖିବା ପାଇଁ ଚାହିଁବି। ନିଜ ଖରାପ ପ୍ରଦର୍ଶନ ପାଇଁ ଏକ ବଡ଼ ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଦିନିକିଆ ଓ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ଆଜି ଘୋଷଣା ହୋଇଥିବା ଟି20 ବିଶ୍ୱକପ୍ ଦଳରେ ଟି20 ଦଳର ଉପ ଅଧିନାୟକ ଥିବା ଶୁଭମନ ଗିଲ୍କୁ ସ୍ଥାନ ଦିଆଯାଇ ନାହିଁ। ଭାରତର ନେତୃତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି। ଅକ୍ଷର ପଟେଲକୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଈଶାନ କିଷାନଙ୍କ ସରପ୍ରାଇଜ୍ ଏଣ୍ଟ୍ରି ସମସ୍ତଙ୍କୁ ଚମକାଇ ଦେଇଛି ଦର୍ଶକ ବନ୍ଧୁ। ଠିକ୍ ସେମିତି ରିଙ୍କୁ ସିଂ, ୱାସିଂଟନ ସୁନ୍ଦରକୁ ବି ଦଳରେ ନିଆଯାଇଛି। ଗିଲ୍ ବାଦ ପଡ଼ିବା ପଛରେ ସବୁଠୁ ବଡ଼ କାରଣ କ'ଣ? ଚୟନକର୍ତ୍ତା କାହିଁକି ଭାବିଲେ ଈଶାନ କିଷାନଙ୍କୁ ଦଳରେ ସ୍ଥାନ ମିଳିବା ଦରକାର? ଅକ୍ଷର ପଟେଲକୁ କାହିଁକି ଭାଇସ୍ କ୍ୟାପ୍ଟେନ୍ କରାଗଲା? ଦଳ ଚୟନ ପଛର ଇନସାଇଡ୍ ଷ୍ଟୋରି କ'ଣ, ଆପଣଙ୍କ ଆଗରେ ଏବେ ରଖିବି ଦର୍ଶକ ବନ୍ଧୁ। ପ୍ରଥମେ ଜାଣନ୍ତୁ, ବାଦ ପଡ଼ିଗଲେ କ୍ୟାପ୍ଟେନ୍, ଯିଏକି ଟେଷ୍ଟ ଦଳର ଅଧିନାୟକ, ଯିଏକି ଦିନିକିଆ ଦଳର ଅଧିନାୟକ, ତାଙ୍କୁ ହିଁ ଟି20 ୱାର୍ଲଡ କପ୍ ଟିମ୍ରେ ଜାଗା ଦିଆଯାଇ ନାହିଁ। ଟି20 ଦଳ ଘୋଷଣା ହେବ ଆଉ ସେଥିରେ ଗିଲ୍ ନଥିବେ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି। ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ, ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯେବେ ଆଜି ବିଶ୍ୱକପ୍ ପାଇଁ ଦଳ ଘୋଷଣା କରୁଥିଲେ, ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା ଶୁଭମନ ଗିଲ୍ଙ୍କ ନାଁ। ଗିଲ୍ଙ୍କ ପ୍ରଦର୍ଶନ ଖରାପ ଥିଲା, ହେଲେ ଏହା ସତ୍ତ୍ୱେ ତାଙ୍କୁ ଦଳରେ ସାମିଲ ହେବା ସୁନିଶ୍ଚିତ ବୋଲି ମନେ କରାଯାଉଥିଲା। କିନ୍ତୁ ସେଇଆ ହେଲା ନାହିଁ। ଟି20 ଏବଂ ଦିନିକିଆର ଅଧିନାୟକ ଥିବା ଗିଲ୍କୁ ଖରାପ ଖେଳ ପାଇଁ ବା ଖରାପ ପ୍ରଦର୍ଶନ ଯୋଗୁଁ ଦଳରୁ ବାଦ ପଡ଼ିବାକୁ ପଡ଼ିଲା। ଗିଲ୍କୁ ଦଳରେ ନ ସାମିଲ କରିବା ପଛରେ କିଛି ବଡ଼ କାରଣ ଥିଲା। ଆଉ ଏହି କାରଣ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଏବେ ଗ୍ରାଫିକ୍ସ ଜରିଆରେ ବୁଝିବା କାହିଁକି ଗିଲ୍କୁ ଦଳରେ ସାମିଲ କରାଗଲା ନାହିଁ। ଦର୍ଶକ ବନ୍ଧୁ, ଏହାର ବଡ଼ କାରଣ ହେଉଛି ବ୍ୟକ୍ତିଗତ ପ୍ରଦର୍ଶନ କିଛି ଖାସ୍ ନଥିଲା, ଯେଉଁଥିପାଇଁ ଗିଲ୍କୁ ଦଳରେ ସାମିଲ କରାଗଲା ନାହିଁ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ ବିନ୍ଦୁ ହେଉଛି ବର୍ଷେ ଭିତରେ ଅର୍ଦ୍ଧଶତକ କରିନାହାନ୍ତି ସେ। ତୃତୀୟ ବିନ୍ଦୁ ବି କିଛି ଏଇଆ, 2024 ଅକ୍ଟୋବରରେ ଶେଷ ଟି20 ଅର୍ଦ୍ଧଶତକ ତାଙ୍କର ଆସିଥିଲା ଏବଂ ଏ ବର୍ଷକ ଭିତରେ ତାଙ୍କ ବ୍ୟାଟ୍ରୁ ହାଫ୍ ସେଞ୍ଚୁରୀ ଆସିନାହିଁ। ବ୍ୟାଟିଂ ଆଭରେଜ ଖସି 13.62 ରହିଯାଇଛି। ପଞ୍ଚମ ପଏଣ୍ଟଟି ହେଉଛି 21ଟି ପାଳି ଖେଳି ମାତ୍ର 218 ରନ୍ କରିଛନ୍ତି। ଏବଂ ପଏଣ୍ଟ ନମ୍ବର 6 ହେଉଛି ଦଳ ପାଖରେ ଗିଲ୍ଙ୍କର ବିକଳ୍ପ ଥିଲା। ଦଳ ଭାବି ସାରିଥିଲା ଯେ ଗିଲ୍କୁ ଯଦି ନ ବି ଖେଳାଯାଉଛି, ତାଙ୍କ ଜାଗାରେ କାହାକୁ ଖେଳାଯିବ। ଦର୍ଶକ ବନ୍ଧୁ, ଦଳ ଚୟନକୁ ନେଇକି ଅନେକ ଥର ବିସିସିଆଇକୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିଛି। କେବେ କେବେ ସଞ୍ଜୁଙ୍କ ଅନୁପସ୍ଥିତିକୁ ନେଇ ତ ଆଉ କେବେ ଗିଲ୍ଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଦଳରେ ସାମିଲ କରିବାକୁ ନେଇକି। ଟି20 ବିଶ୍ୱକପ୍ ଘୋଷଣା ପୂର୍ବରୁ ଗୋଟିଏ ନାଁ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚାରେ ଥିଲା, ଆଉ ସେ ନାଁଟି ହେଉଛି ଈଶାନ କିଷାନ, ଯାହାଙ୍କୁ ଚୟନକର୍ତ୍ତା ଭରସା କରିଛନ୍ତି ଏବଂ ଟି20 ବିଶ୍ୱକପ୍ ଦଳରେ ସ୍ଥାନ ଦେଇଛନ୍ତି। ଈଶାନଙ୍କୁ ଦଳରେ କାହିଁକି ସାମିଲ କରାଗଲା, ଏହା ପଛରେ ଥିବା କିଛି କାରଣକୁ ଆପଣଙ୍କ ଆଗରେ ଏବେ ରଖିବି। ଗ୍ରାଫିକ୍ସ ଜରିଆରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ଖେଳିଥିଲେ, ଏ ହେଉଛି ସବୁଠୁ ବଡ଼ ପଏଣ୍ଟ, ଯେଉଁଥିପାଇଁ ତାଙ୍କୁ ୱାର୍ଲଡ କପ୍ ଟିମ୍ରେ ସାମିଲ କରାଯାଇଛି। ଦ୍ୱିତୀୟ ବିନ୍ଦୁଟି ହେଉଛି 49 ବଲ୍ରେ 101 ରନ୍ କରି ଝାଡ଼ଖଣ୍ଡକୁ ଚାମ୍ପିୟନ କରିଥିଲେ ସେ। ଏବଂ ପଏଣ୍ଟ ନମ୍ବର 3 ହେଉଛି ଶାନଦାର ପ୍ରଦର୍ଶନ କରିକି ଟପ୍ ସ୍କୋରର ବି ରହିଥିଲେ। ଏବଂ ଆଉ ଏକ ବିନ୍ଦୁ ହେଉଛି 10ଟି ମ୍ୟାଚ୍ ଖେଳିଥିଲେ, ତାରି ଭିତରେ 517 ରନ୍ କରିବାରେ ସେ ସଫଳ ହୋଇଥିଲେ। ପଞ୍ଚମ ବିନ୍ଦୁ ହେଉଛି ଓପନିଂରେ ଅଭିଷେକ, ଗିଲ୍ ଏବଂ ସଞ୍ଜୁ ଦାବିଦାର ଥିଲେ, କିନ୍ତୁ ଏଇଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି ଈଶାନ କିଷାନକୁ, କାରଣ ତାଙ୍କ ରେକର୍ଡ ବହୁତ ଅଧିକ ଭଲ ଥିଲା। ଅନ୍ୟତମ ପଏଣ୍ଟକୁ ଯିବା, ଅକ୍ଷର ପଟେଲକୁ ବଡ଼ ଦାୟିତ୍ୱ ଦିଆଯାଇଛି ଦର୍ଶକ ବନ୍ଧୁ, ତା ପଛରେ ବି ଏକ ବଡ଼ କାରଣ ଅଛି। ନିଜ ଅଲରାଉଣ୍ଡ କ୍ଷମତା ପାଇଁ ଅକ୍ଷର ପଟେଲକୁ ଦଳରେ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଏହି ବାମହାତୀ ସ୍ପିନର ରନ୍ର ଗତିକୁ ନିୟନ୍ତ୍ରିତ କରିପାରନ୍ତି ଆଉ ମହତ୍ୱପୂର୍ଣ୍ଣ ୱିକେଟ୍ ନେବାରେ ବି ସେ ସିଦ୍ଧହସ୍ତ, ତେଣୁ ତାଙ୍କୁ ଦଳରେ ସାମିଲ କରାଯାଇଛି। ଅକ୍ଷରଙ୍କ ବ୍ୟାଟିଂରେ ବି ଖୁବ୍ ସୁଧାର ଆସିସାରିଛି। ଖାସ୍ କରିକି ନିମ୍ନ କ୍ରମରେ ବ୍ୟାଟିଂ କରିବାରେ ତାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ।
ଅକ୍ଷର ପଟେଲଙ୍କ ଉପସ୍ଥିତି ଦଳ ଭିତରେ ସନ୍ତୁଳନ ରଖିପାରିବ। 2024 ଟି20 ୱାର୍ଲଡ କପ୍ର କଥା ଆପଣଙ୍କୁ ମନେଥିବ। ଏହି ଅଲରାଉଣ୍ଡରଙ୍କର ପ୍ରଦର୍ଶନ ଆଖିଦୃଶିଆ ଥିଲା। ଫାଇନାଲ ମ୍ୟାଚ୍ରେ 31 ବଲ୍ରେ ସେ 47 ରନ୍ କରିବାରେ ସଫଳ ହୋଇଥିଲେ। ଚାରିଟି ୱିକେଟ୍ ନେଇ ଦଳକୁ ଜିତାଇବାରେ ବଡ଼ ଭୂମିକା ନିଭାଇଥିଲେ। ତେଣୁ ତାଙ୍କୁ ଦଳରେ ସ୍ଥାନ ଦିଆଯାଇଥିବା କ୍ରିକେଟ ପଣ୍ଡିତଙ୍କର ଏ ହେଉଛି ମତ। ମୋଟ ଉପରେ ଆଜିର ପ୍ରତିକ୍ରିୟା କ'ଣ ରହିଥିଲା ବିସିସିଆଇ ଅଫିସିଆଲଙ୍କର, ଖାସ କରିକି ଚୟନକର୍ତ୍ତାଙ୍କର ଏବଂ କ୍ୟାପ୍ଟେନଙ୍କର, ଆପଣ ନିଜେ ଶୁଣନ୍ତୁ।
ICC T20 World Cup to be held in India in the month of February and March. And also the same team will be playing against the series, five matches series of T20 matches against New Zealand in the month of January. So I would like take the opportunity to announce the team on behalf of BCCI, which we have finalized just few minutes ago. The team will be for both the New Zealand series as well as for the ICC T20 World Cup to be held in India are as follows. Captain Surya Kumar Yadav, Abhishek Sharma, Sanju Samson wicketkeeper, Tilak Varma, Hardik Pandya, Shivam Dube, Akshar Patel is vice captain, Rinku Singh, Jasprit Bumrah, Harshit Rana, Arshdeep Singh, Kuldeep Yadav, Varun Chakravarti, Washington Sundar, and Ishan Kishan, the second wicket keeper. So these are the 15 members, and I have with me the chairperson Ajit Agarkar as well as the captain. If you have any queries regarding the team composition, you are free to ask all your questions.
He's not in the team, so there'll have to be somebody else as vice captain. And Akshar before that, when Shubman was actually not playing the T20s and playing Test cricket, when a lot of the T20s used to clash, Akshar was the vice captain. So that's about the vice captain. About continuity, I mean, you're looking at combinations at the moment. If your keeper is going to bat at the top, our thought was to have another keeper just in case there's a problem. At the moment Jitesh was there, again, hasn't done too much wrong. I mean, Shubman, we know what a quality player he is, perhaps short of a little bit of runs at the moment. Unfortunate to missed out in the last World Cup as well because we went with different combination, but it's the combinations more than anything else. Two keepers at the top, that's the way we want to try, and obviously the team management eventually will decide when they play what kind of combinations. Rinku's come, who gives that a little bit more depth, sort of middle to lower middle order. It's the more the combinations. It's someone has to miss out when you pick 15, and unfortunately it's Gill at this point.
ତେବେ ଇଶାନ କିଷାନକୁ ଦଳ ଭିତରେ ନ ରଖାଯିବା ଯେତିକି ଆଶ୍ଚର୍ଯ୍ୟ କରିଛି, ଗିଲ୍କୁ ଦଳ ଭିତରେ ନ ରଖାଯିବା ଇଏ ସମସ୍ତଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି। ଗିଲ୍ ଉପ ଅଧିନାୟକ ଥିଲେ, ସେ ୱାନ୍ ଡେ କ୍ୟାପ୍ଟେନ୍ ଅଛନ୍ତି, ଟେଷ୍ଟ ଅଧିନାୟକ ଅଛନ୍ତି, କିନ୍ତୁ ଟି20 ଦଳରେ ତାଙ୍କୁ ଜାଗା ଦିଆଗଲା ନାହିଁ। ଇଶାନ କିଷାନଙ୍କର ସରପ୍ରାଇଜ୍ ଏଣ୍ଟ୍ରି ହୋଇଥିଲା ଏବଂ ଆଶା ବି ଏଇଆ କରାଯାଉଥିଲା ଯେ ଇଶାନଙ୍କ ଯେମିତି ପ୍ରଦର୍ଶନ ଅଛି ବା ଯେମିତି ଖେଳ ଅଛି, ତାଙ୍କୁ ଦଳ ଭିତରେ ରଖାଯିବ। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ପବନ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଇଶାନ କିଷାନଙ୍କର ଜବରଦସ୍ତ ଏଣ୍ଟ୍ରି ହେଇଛି ଏବଂ ଏଥିପାଇଁ ସେ ଯୋଗ୍ୟ ବି ଥିଲେ।
ନିଶ୍ଚୟ। କରେଣ୍ଟଲି ଯୋଉ ଆପଣ ମୁସ୍ତାକ ଅଲି ଯୋଉ ଟୁର୍ଣ୍ଣାମେଣ୍ଟ ହେଲା, ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡଲି ସେ ମ୍ୟାଚଟାକୁ ଜିତେଇଲେ ଆପଣ ତାଙ୍କ ଟିମ୍ ପାଇଁ। ଝାରଖଣ୍ଡ କେବେ ମୁସ୍ତାକ ଅଲି ଚାମ୍ପିୟନ ହେଇନଥିଲେ, because of Ishan Kishan champion ହେଲେ। ଆଉ ସେଥିପାଇଁ ବିସିସିଆଇ ଯୋଉ ସିଲେକ୍ଟର୍ସ ଅଛନ୍ତି, ସେମାନେ ଏଟା ତାକୁ ଆକାଉଣ୍ଟେବିଲିଟି ନେଇଛନ୍ତି ଆଉ ତାକୁ ରିୱାର୍ଡ କରିଛନ୍ତି। ଏଟା ହବା ଉଚିତ ବି କି ଯଦି ଡୋମେଷ୍ଟିକ କ୍ରିକେଟରେ ଯେ ପରଫର୍ମାନ୍ସ କରିବ, ଇନ ଫର୍ମରେ ଯେ ଥିବ, ତାକୁ ସିଲେକ୍ସନକୁ ଭାରତ ଟିମରୁ ପାଇବା ଉଚିତ। ଶୁଭମନ ଗିଲର ଲାଷ୍ଟ କେତେ ମ୍ୟାଚ୍ ହେଲାନି, 18ଟା ମ୍ୟାଚ୍ ହେଲା, ଯୋଉ ଭାବରେ ଆମେ ଏକ୍ସପେକ୍ଟ କରୁଥିଲୁ ତାର ସ୍କୋର ନାହିଁ, ଆଉଟ ଅଫ ଫର୍ମରେ ଅଛନ୍ତି। ତାକୁ ଡ୍ରପ୍ କରିକି ସେ ମତେ ଇଶାନ କିଶନକୁ ଯୋଉ ଆଣିଛନ୍ତି, I think it's a wonderful decision taken by the BCCI. ଯିଏ ବି ପରଫର୍ମ ଇନ ଫର୍ମରେ ଅଛନ୍ତି ଆଉ ପରଫର୍ମାନ୍ସ ଦଉଛନ୍ତି ଆପଣଙ୍କ ଯୋଉ ଭାରତ ପାଇଁ, ତାଙ୍କୁ ଟିମରେ ଆଣିବା କଥା। ମତେ ଲାଗୁଛି decision taken by the BCCI selector is wonderful, ବହୁତ ଭଲ ଭଲ ଡିସିସନଟା।
ଅନେକ ଲୋକ ଏକଥା କହୁଥିଲେ ଯେ ଗିଲ୍କୁ ଯାହା ବି ହଉ ଦଳ ଭିତରେ ରଖାଯିବ।
ଏମିତି ଲାଗୁଥିଲା ଗୋଟେ ବାଧ୍ୟବାଧକତା ଟିମ୍ ମ୍ୟାନେଜମେଣ୍ଟ ଆଗରେ ରହିବ କି ଚୟନକର୍ତ୍ତାଙ୍କ ଆଗରେ ଯେ ଯେହେତୁ ସେ ୱାନ୍ଡେର କପ୍ତାନ ଆଉ ଟେଷ୍ଟର କପ୍ତାନ, ଟି20ରେ ମଧ୍ୟ ସାମିଲ କରାଯିବ, ଆଉ କୌଣସି ବିକଳ୍ପ ନାହିଁ। କିନ୍ତୁ ଏଇ ଜାଗାରେ ଗିଲ୍କୁ ନେଇକି ବୋଧହୁଏ ଚୟନକର୍ତ୍ତା କୌଣସି ରିସ୍କ ନେବା ପାଇଁ ଚାହିଁଲେ ନାହିଁ ଆଉ ତାଙ୍କୁ ଦଳରେ ରଖିଲେ ନାହିଁ।
ଦେଖନ୍ତୁ, ଏଇଟା obviously Gill is a very good player, upcoming player ଅଛି, ମୋ ତାର ଭବିଷ୍ୟ ବହୁତ ବଢିଆ ଅଛି। ଆଉ କ୍ୟାପ୍ଟେନ ସେଥିପାଇଁ ତାକୁ ଦାୟିତ୍ୱ ଦେଇଛନ୍ତି ଆଉ ଟେଷ୍ଟରେ ଆଉ ଆପଣଙ୍କର ୱାନ୍ ଡେରେ। ମତେ ଲାଗୁଛି ଏଇଟା ତାଙ୍କ ପାଇଁ ବହୁତ ଅଧିକା ହେଇଯାଉଛି। ତ ଅବିକା ଏଇ ଦିଟା ଫର୍ମାଟରେ ସେ କ୍ୟାପ୍ଟେନ ହେଇକି ପରଫର୍ମାନ୍ସ କରନ୍ତୁ। ଟି20 ଫର୍ମାଟରେ ଆମର ଏମିତି ବହୁତ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ସଲିଡ ଅଛି, ଇନ୍ ଫର୍ମରେ ପ୍ଲେୟାର ଅଛନ୍ତି, ଟିମରେ ଚାନ୍ସ ପାଉନାହାନ୍ତି, ତ ଏମାନଙ୍କୁ ବି ଚାନ୍ସ ମିଳିବା ଉଚିତ। ଆଉ ଏମାନେ ପରଫର୍ମାନ୍ସ ଦଉଛନ୍ତି। କୌଣସି ଲୋକ କୌଣସି ନାଁରେ ହେଲେ ଗ୍ରାଣ୍ଟେଡ ହବା କଥା ନାହିଁ। ଇନଫର୍ମ, ଆଉଟ ଅଫ ଫର୍ମ ଗୋଟେ ଅବଭିୟସ ରିଜନ ଅଛି। କିନ୍ତୁ ଅବିକା ଯୋଉ ଆମ ଟାଇମ ହାତରେ ବେଶୀ ନାହିଁ, ଆମର ଅନଲି 50 ଡେଜ ବାକି ଅଛି ୱାର୍ଲଡ କପ୍ ଚାମ୍ପିୟନସିପ ପାଇଁ, ଯୋଉଟା କି ଭାରତ ଆଉ ଶ୍ରୀଲଙ୍କାର ହବାକୁ ଯାଉଛି। ସେ ଜାଗାରେ ମତେ ଲାଗୁଛି ଯେ ଇମିଡିଏଟଲି ଇନଫର୍ମ ପ୍ଲେୟାର ମାନଙ୍କୁ ନେଇ ନବା ଉଚିତ, ଯୋଉଟା କି ସିଲେକ୍ଟର୍ସ ମାନେ ନେଇଛନ୍ତି। ଏଇ ଯୋଉ ଟିମ୍ ଅଛି, କମ୍ବିନେସନ ମୁଁ ଦେଖୁଥିଲି, ୱଣ୍ଡରଫୁଲ ଟିମ୍ ଅଛି, ସବୁ କମ୍ବିନେସନ ଟା ବହୁତ ବଢିଆ ଅଛି, ଯୋଉଟା କି ସିଲେକ୍ଟର ଯୋଉ ଚିଫ ସିଲେକ୍ଟର ମଧ୍ୟ କହୁଥିଲା କି ପର୍ଟିକୁଲାରଲି ବାଲାନ୍ସ କୁ ନଜର ରଖିକି ଆଉ ଟିମ ର ଯୋଉ କମ୍ବିନେସନ କୁ
ପବନ ଭାଇ, ଗିଲ୍କୁ ଦଳ ଭିତରେ ସାମିଲ ନ କରିବା ଇଏ ତାଙ୍କର ଆଗାମୀ କ୍ରିକେଟ ଭବିଷ୍ୟତରେ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିବନି ତ?
No doubt about it. କେବେ ବି ତା ପ୍ରୋବ୍ଲେମ ହବନି। ସେ କ୍ଲାସ ପ୍ଲେୟାର ଅଛି, କ୍ୱାଲିଟି ପ୍ଲେୟାର ଅଛି। ଆଜି ନହେଲେ କେବେ ତ ନିଶ୍ଚୟ ସେ କମ୍ ବ୍ୟାକ୍ କରିବ। ତାଙ୍କ ଜାଗା ପକ୍କା ଅଛି। ଓନ୍ଲି ପ୍ରୋବ୍ଲେମ ଅଛି ସେ just for time being out of form ରେ ଅଛନ୍ତି। କିନ୍ତୁ obviously Shubman Gill is a very good asset to the Indian cricket team.
ହଁ, ପବନ ଭାଇ, ଆଉ ଗୋଟେ କଥା ମନ ଭିତରକୁ ଆସୁଛି। ଅକ୍ଷର ପଟେଲକୁ ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। ଅକ୍ଷର ପଟେଲଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଛି ଏବଂ ଖାସ କରିକି ଲୋଅର ଅର୍ଡରକୁ ନେଇକି ଅକ୍ଷର ରହିଲା ପରେ ବୋଧହୁଏ ଆଉ କୌଣସି ସମସ୍ୟା ରହିବ ନାହିଁ।
ନିଶ୍ଚୟ, ଆପଣ ଜାଡେଜା ଗଲା ପରେ ଅକ୍ଷର ପଟେଲ ହଉଛି ଅବଭିୟସ ଚଏସ୍। ଆଉ ସେ ମଧ୍ୟ ପ୍ରୁଫ କରିଛନ୍ତି ସବୁବେଳେ, ଯେବେ ବି ତାକୁ ଅପରଚ୍ୟୁନିଟି ମିଳିଛି ସେ ପ୍ରୁଫ କରିଛନ୍ତି। ତ ସେ ଯୋଉ ଆପଣ ଯୋଉ ଭାଇସ୍ କ୍ୟାପ୍ଟେନ ତାକୁ ସିଲେକ୍ସନ ଦେଇଛନ୍ତି, ସେଟା ଅବଭିୟସ ଚଏସ୍ ହେଲା କି ସବୁ ମ୍ୟାଚ ଗୁଡା ସେ ଖେଳିବ। କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ ନିୟମ ଅଛି କି ସବୁବେଳେ ସେ ପ୍ଲେଇଂ 11ରେ ନିଶ୍ଚୟ ରହିବେ। ଅକ୍ଷର ପଟେଲ ପର୍ଟିକୁଲାରଲି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ରେ ସବୁ ସକ୍ଷମ, ସବୁ ଜାଗାରେ ପ୍ରୁଫ କରିଛନ୍ତି। ଇନଫ୍ୟାକ୍ଟ ତାଙ୍କର ଯୋଉ ବ୍ୟାଟିଂ ଲାଇନଅପ୍ ବି ଅଛି, ଆପଣ ଦେଖନ୍ତୁ, ତାକୁ ନମ୍ବର 5ରେ ବି ଖେଳି ପାରିବେ, ନମ୍ବର 3ରେ ବି ଖେଳି ପାରିବେ। ଏମିତିଆ କ୍ୱାଲିଟି ପ୍ଲେୟାର ଅଛି ସେ। ବହୁତ ବହୁତ ବଡ ଆସେଟ ଅଛି ଭାରତ ଟିମରେ। ତ ମତେ ଲାଗୁଛି ତ ଭାଇସ୍ କ୍ୟାପ୍ଟେନସିପ ଦେଇଛନ୍ତି, ବହୁତ ଭାବିଛନ୍ତି କି ଦେଇଛନ୍ତି। ଆଣ୍ଡ ପର୍ଟିକୁଲାର ତାର ଏକ୍ସପିରିଏନ୍ସ ଯୋଉ ଅଛି, ଯୋଉ ପର୍ଟିକୁଲାରଲି ଆକୁ ସୂର୍ଯ୍ୟକୁମାର ଯାଦବକୁ ଗାଇଡ କରିବା ପାଇଁ ତାକୁ ରଖିଛନ୍ତି, ଏଟା ଭଲ ଷ୍ଟେପଟା, ଏଟା ଭଲ ଷ୍ଟେପଟା।
ପବନ ଭାଇ, ଜିତେଶ ଶର୍ମାଙ୍କୁ ଦଳରେ ରହିବାର ଥିଲା ବୋଲି ଅନେକ ଯୁକ୍ତି ବାଢୁଛନ୍ତି।
ଜିତେଶ ଶର୍ମା ଦେଖନ୍ତୁ, ଜିତେଶ ଶର୍ମା ଅବିୟଲି ଦେଖନ୍ତୁ, ସଞ୍ଜୁ ସାମସନକୁ ଦେଖିଲୁ କି ସେ ଯୋଉ ଭାବରେ ସେ ପରଫର୍ମାନ୍ସ ଦେଲେ, ତ ତାକୁ ସଞ୍ଜୁ ସାମସନକୁ ପର୍ଟିକୁଲାରଲି ଆପଣ 1, 2, 3ରେ ମତେ ଲାଗୁଛି ତାକୁ ବ୍ୟାଟିଂ ଲାଇନ୍ ଅପ୍ ଦେବେ, ଯୋଉଟା କି ଆମେ ଲାଷ୍ଟ କାଲିକା ମ୍ୟାଚ ଦେଖିଲୁ। ତାକୁ ଯଦି ଉପରେ ଖେଳିଲେ ବହୁତ ବଡ ଆସେଟ ଅଛି ଭାରତ ଟିମ୍ ପାଇଁ, ତ ତାକୁ ରଖିଛନ୍ତି। ଆଉ ଗୋଟେ ସେକେଣ୍ଡ ୱିକେଟ କିପର ଯେମିତି ପରଫର୍ମାନ୍ସ ଦେଇଛନ୍ତି ଆପଣଙ୍କ ଇଶାନ କିଶନ, ସେ ଜାଗାରେ ରଖିଛନ୍ତି।
ଯେହେତୁ ଦଳ ଭିତରେ ସଞ୍ଜୁ ଆଉ ଇଶାନ କିଶାନ ଅଛନ୍ତି, ଏଇଥିପାଇଁ ବାଦ ପଡ଼ିଗଲେ?
ନିଶ୍ଚୟ, ୟେସ୍।
ଓକେ ପବନ ଭାଇ, ଆଉ ଗୋଟେ କଥା ମନ ଭିତରକୁ ଆସୁଛି। ଇଏ ଆମେ ଯଦି ପୁରା ଦଳକୁ ଦେଖିବା, ଏଇ ଜାଗାରେ ଅଲରାଉଣ୍ଡର ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ପ୍ରାଥମିକତା ଗୌତମ ଗମ୍ଭୀରଙ୍କର ବହୁତ ଆଗରୁ ରହିଛି କେମିତି ଅଧିକରୁ ଅଧିକ ଅଲରାଉଣ୍ଡର ମାନଙ୍କୁ ଖେଳେଇବେ। ବର୍ତ୍ତମାନ କ୍ରିକେଟରେ ଅଲରାଉଣ୍ଡର ମାନଙ୍କର ଭୂମିକା ବହୁତ ଅଧିକ ରହିଯାଇଛି କି?
100%। ଏଇ ଫର୍ମାଟଟା ତ ବହୁତ ହି ବେଶୀ ଲାଭ ଆପଣ ବହୁତ ନିହାତି ଦରକାର। ଆମର ଏଇ ଟିମରେ ଯଦି ଆମେ ଦେଖିବୁ, ଆମେ ଚାରିଟା ଅଲରାଉଣ୍ଡର ଅଛି। ଆପଣ ଦେଖନ୍ତୁ, ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, one of the world class, ତା ସାଙ୍ଗେ ଦେଖନ୍ତୁ ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ, ତାପରେ ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଏଇଟା ଚାରି ଜଣକୁ ରଖିଛନ୍ତି। ମେ ବି ମତେ ଲାଗୁଛି ତିନି ଜଣ ତ 100% ପ୍ଲେଇଂ 11ରେ ନିଶ୍ଚୟ ରହିବେ। ତ ଅଲରାଉଣ୍ଡର ମାନଙ୍କୁ ପର୍ଟିକୁଲାରଲି ଏ ଫର୍ମାଟରେ ସୁଟ୍ କରୁଛି। ଇଭେନ ଭାରତ ଟିମ୍ ପାଇଁ ନିହାତି ଦରକାର। ଇଭେନ ଆଇପିଏଲ ବି ଯଦି ଆପଣ ଦେଖିବେ, ଅଲରାଉଣ୍ଡର ମାନେ ହଉଛି ଅବଭିୟସ ଗୋଟେ ଚଏସ୍ ହେଇଯାଉଛି ସବୁ ଟିମ୍ ପାଇଁ।
ପବନ ଭାଇ, ଗିଲ୍ ସମସ୍ୟା ଆଉ ନାହିଁ, ଗିଲ୍କୁ ଦଳରୁ ବାଦ ଦିଆଯାଇଛି, କିନ୍ତୁ କ୍ୟାପ୍ଟେନଙ୍କ ସମସ୍ୟା କଥା କିଏ ବୁଝିବ?
ହଁ, ସେ ଆଉଟ ଅଫ ଫର୍ମ ଅଛି, ଆଉଟ ଅଫ କ୍ଲାସ ନାହିଁ। ସୂର୍ଯ୍ୟକୁମାର ଯାଦବ ଯଦି 6-7 ଓଭର ଯଦି ବ୍ୟାଟିଂରେ ଯଦି ଗ୍ରାଉଣ୍ଡରେ ରହିଯିବେ, ତ ଅପୋନେଣ୍ଟ ଟିମ୍ ପାଇଁ ବହୁତ ବଡ ଘାତକ ହେଇଯିବ। ସମସ୍ତେ ଜାଣିଛନ୍ତି 360 ଡିଗ୍ରୀ ପ୍ଲେୟାର ଅଛି।
ଆଉ ଏମିତି ସିଚୁଏସନ୍ସରେ, ଅଡ୍ ସିଚୁଏସନରେ ସେ ମ୍ୟାଚ୍ ବହୁତ ବାହାର କରିଛନ୍ତି।
ପବନ ଭାଇ, ଗୋଟେ ବର୍ଷ ହବ ଆମେ ଅପେକ୍ଷା କଲେଣି। ଯଦି ସେ ଆରମ୍ଭରୁ ରହିଯାଉଛନ୍ତି, ଭଲ ଖେଳ ଦେଖେଇବେ। ଯଦି ସେ ରହିଯାଉଛନ୍ତି ଅନେକ ସମୟ ପର୍ଯ୍ୟନ୍ତ, ଭଲ ରନ୍ କରିବେ। କିନ୍ତୁ ସେ ଯଦି ଆଉ କେବେ, ଏ ପ୍ରଶ୍ନ ମନ ଭିତରକୁ ଆସୁଛି। ଆଉ କେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
I agree. ତାର obviously out of form, ପୁରା ଆଉଟ୍ ଅଫ୍ ଫର୍ମରେ ଅଛନ୍ତି। ତ ଆମେ ସେଟା ମତେ ଲାଗୁଛି ତା ଅଣ୍ଡରରେ, କ୍ୟାପ୍ଟେନସିପ ଅଣ୍ଡରରେ ବହୁତ ଆମ ସିରିଜ ଜିତିଲୁ। ଫର ଏକ୍ସାମ୍ପଲ, କାଲିକା ମ୍ୟାଚ୍ ବି ଦେଖନ୍ତୁ, ଆମେ ସିରିଜ ଜିତିଛୁ। ପର୍ଟିକୁଲାରଲି ଟି20 ଫର୍ମାଟରେ ଆମେ ଆମ ରେଜଲ୍ଟ ଭାରତର ବହୁତ ବଢିଆ ଅଛି। ତ ସକ୍ସେସଫୁଲ କ୍ୟାପ୍ଟେନ ହିସାବରେ ତାକୁ ରଖିଛନ୍ତି ସେଟା।
ରିଙ୍କୁଙ୍କୁ ଗୋଟେ ବଡ଼ ରିୱାର୍ଡ ମିଳିଛି ବୋଲି ଆପଣ କହିପାରିବେ କି?
ରିୱାର୍ଡ ନାହିଁ, ସେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲା। One of the greatest finisher ହଉଛି ରିଙ୍କୁ ସିଂ। ତ ସେଟା ଆକ୍ଚୁଆଲି ପାଇବା କଥା। ଜଷ୍ଟ because ସେ ଟିମରେ ଏଇ 15 ଜଣ ଟିମରେ ସେ ତାକୁ ଅପରଚ୍ୟୁନିଟି ମିଳୁନି, because କି ଏତେ ପୁରା ପ୍ୟାକଅପ୍ ଅଛି, ପ୍ୟାକଅପ୍ ଅଛନ୍ତି ଟିମରେ, ଆଉ କମ୍ବିନେସନ କୁ ଏସବୁ ନେଇକି ତାର ସେ ସବୁବେଳେ ବାଦ ହେଇଯାଏ। But as far as finisher ଯଦି ହିସାବରେ ଦେଖାଯାଏ, I think Rinku Singh ଏ ପୁରା ଟିମରେ ନିଶ୍ଚୟ ଗୋଟେ ମତେ ଲାଗୁଛି ବେଷ୍ଟ ଫିନିଶର ହିସାବରେ କାଉଣ୍ଟିଂ କରାହବ।
ବାଲାନ୍ସ ଟିମ୍ ଅଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ ଚିନ୍ତା ଏ 15 ଜଣିଆ ସ୍କ୍ୱାଡରେ କ'ଣ ରହିପାରେ? ଏମିତି କିଛି ଲୋ ଫଲ୍ସ ଅଛି କି ଆପଣଙ୍କୁ ଲାଗୁଥିବ ଏମିତି?
ନାଇଁ, ମତେ ଲାଗୁଛି ସବୁ ହୋଲ ଗୁଡା ଭଲ ପ୍ୟାକ୍, ମାନେ ପ୍ୟାକ୍ କରାହେଇଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ମତେ ଲାଗୁଛି ସବୁଆଡେ, ଇନକ୍ଲୁଡିଂ ୱିକେଟ କିପିଂ, ସବୁ ଦିଗରେ ଆମେ ସକ୍ଷମ ଅଛୁ। ଆଉ ଇଏ ଟିମ୍ ଯାହା ଅଛି ବହୁତ ସକ୍ଷମ ଅଛନ୍ତି ୱାର୍ଲଡ ଚାମ୍ପିୟନସିପ ଆଉଥରେ ଜିତିବା ପାଇଁ। 2024ରେ ଆମେ ଜିତିଲୁ, 2026ର ବି ଚାନ୍ସ ଅଧିକା ଅଛି। ବଟ୍ 2024 ଆଉ 2026 ବହୁତ ଡିଫରେନ୍ସ ଅଛି ଆପଣଙ୍କର।
ପବନ ଭାଇ, ପ୍ଲେଇଂ 11ରେ ଖେଳିବା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଏଇ ଖେଳାଳିମାନଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବ କି?
100% ହବ ଏଇଟା ନିହାତି। ଏଇଟା ଯୋଉ 5 ଦିନିଆ ଫାଇଭ ମ୍ୟାଚ୍ ଅଛି ଆପଣ ଟି20, ଏଇଟା ଗୋଟେ ତାଙ୍କ ପାଇଁ ଟେଷ୍ଟ ଅଛି before the great World Cup। ତ ମତେ ଲାଗୁଛି ନିଶ୍ଚୟ ନ୍ୟୁଜିଲାଣ୍ଡ ଯୋଉ
ଏଇ ଅଗ୍ନି ପରୀକ୍ଷାକୁ କେମିତି ସାମ୍ନା କରୁଛନ୍ତି ଟି20 ସ୍କ୍ୱାଡରେ ଥିବା ଖେଳାଳିମାନେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପବନ ଭାଇ, ଅଧିକ ଆଲୋଚନା ପାଇଁ।